ପୁରୀରେ ଗଡ଼ିବ ରଥ। ରତ୍ନବେଦୀରୁ 22 ପାହାଚ ଡେଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାବାହୁ। ରଥ ଚଢ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଭାବର ଠାକୁରଙ୍କ ସହ ଭକ୍ତଙ୍କର ସିଧା ମିଳନ ହେବନି। ଟିଭି ପରଦାରେ ରଥଯାତ୍ରାରେ ସିଧା ପ୍ରସାରଣ ଦେଖିବେ ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ ରଥଯାତ୍ରାକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବ ରାୟର ପୁନର୍ବିଚାର ପାଇଁ ହୋଇଥିବା ପିଟିସନର ଭିଡିଓ କନଫରେନ୍ସିଂରେ ଶୁଣାଣି କରିଥିଲେ ପ୍ରଧାନ ବିଚାରପତି ଏସ୍.ଏ. ବୋବଡେ, ଜଷ୍ଟିସ୍ ଦିନେଶ ମାହେଶ୍ୱରୀ ଓ ଜଷ୍ଟିସ୍ ଏ.ଏସ୍. ବୋପନ୍ନାଙ୍କ ତିନି ଜଣିଆ ଖଣ୍ଡପୀଠ। ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ସମନ୍ୱୟରେ ପୁରୀରେ ରଥଯାତ୍ରା ପାଇଁ ଅନୁମତି ମିଳିଛି। ସ୍ୱାସ୍ଥ୍ୟ ସମସ୍ୟାକୁ କୌଣସି ମତେ ବୁଝାମଣା କରାଯିବ ନାହିଁ, କିନ୍ତୁ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଗଡ଼ିବନି ରଥ। ଆଜି ସୁପ୍ରିମକୋର୍ଟଙ୍କ ଫଇସଲା ଉପରେ କୋଟି କୋଟି ଓଡ଼ିଆ ଓ ଜଗନ୍ନାଥ ପ୍ରେମୀଙ୍କ ନଜର ରହିଥିଲା। ଶୁଣାଣି ବେଳେ ପ୍ରଧାନ ବିଚାରପତି କହିଥିଲେ, ରଥଯାତ୍ରାର ଟିକିନିକି କାମ ଆମେ ଦେଖିବୁ ନାହିଁ, ସେ କଥା ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦିଆଯିବ। ରାଜ୍ୟ ଓ କେନ୍ଦ୍ର ମିଳିମିଶି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ପକ୍ଷ ରଖିଥିଲେ। ସେ କହିଥିଲେ, ପୁରୀରେ କର୍ଫ୍ୟୁ ଲଗାଯିବ। କୋଭିଡ ନେଗେଟିଭ ଆସିଥିବା ସେବାୟତ ଓ ଅନ୍ୟମାନେ କେବଳ ରଥଯାତ୍ରାରେ ସାମିଲ ହେବେ। ସାଧାରଣ ଲୋକଙ୍କୁ ଅଂଶଗ୍ରହଣ ପାଇଁ ଅନୁମତି ଦିଆଯିବ ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି ବାଢ଼ିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ସେ କହିଥିଲେ, ଲୋକଙ୍କ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇ ରଥଯାତ୍ରା ଅନୁମତି ଦିଆଯିବା ଦରକାର। ଆଜି ଦିନ ତମାମ ଗୋଟିଏ ଖବର ଉପରେ ସମସ୍ତଙ୍କ ନଜର ଅଟକି ରହିଥିଲା। ତିନି ଜଣିଆ ଖଣ୍ଡପୀଠ ଶୁଣାଣି କରିବା ପୂର୍ବରୁ ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ବେଞ୍ଚରେ ପୁନର୍ବିଚାର ମାମଲା ମେନସନ୍ ହୋଇଥିଲା। ପୁରୀରେ ବିନା ଭକ୍ତରେ ରଥଯାତ୍ରା ପାଇଁ କେନ୍ଦ୍ର ସରକାର ସମର୍ଥନ ଜଣାଇଥିଲେ। ସେହିପରି ରଥଯାତ୍ରା ନେଇ ସତ୍ୟପାଠ ଦାଖଲ କରିଥିଲେ ରାଜ୍ୟ ସରକାର। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜଙ୍କ ପ୍ରସ୍ତାବ କ୍ରମେ ସରକାର ରଥଯାତ୍ରା ଆୟୋଜନ କରିପାରିବେ ବୋଲି ଦର୍ଶାଇଥିଲେ। ପୂର୍ବରୁ ଗତ 18 ତାରିଖରେ ଓଡ଼ିଶାରେ ରଥଯାତ୍ରା ବାତିଲ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହାପରେ ପୁନର୍ବିଚାର ପିଟିସନ ଫାଇଲ୍ ହୋଇଥିଲା। ଏବେ ଆସିଲା ସୁପ୍ରିମ ଫੈସଲା। Bureau report, Kalinga TV.